ଠିକ୍ ଇଲେକ୍ସନ ଟାଇମ୍ରେ କ୍ୟାଣ୍ଡିଡେଟ୍ ଦେବାରେ ଯଦି ଠିକ୍ ଚୟନ କରିକିରି ଆମର ସରକାର ଯଦି ଠିକ୍ ଉପଯୁକ୍ତ ପ୍ରାର୍ଥୀକୁ ଦେବେ, ବିଜେଡି ସିଓର ଜିତିବ। ଓଡ଼ିଶାରେ ତ ନବୀନ ପଟ୍ଟନାୟକ ଥିବା ଯାଏ କୌଣସି ସରକାର ବନିବାର ମୋଟାମୋଟି ଭାବିବା କଥା ବି ନୁହେଁ। ମୁଁ ତ ସବୁବେଳେ କହୁଛି ଲୋକମାନଙ୍କୁ ଯେ କ'ଣ କାମ ବାକି ଅଛି, କେଉଁ କାମ ହେଇନି ମୋତେ କହ, ମୁଁ କେମିତି କରିବା କଥା ମୁଁ କରିବି। ଆମେ କରିବୁ, ଆମ ସରକାର କରିବ। ଯାହା ବି ପ୍ରୋବ୍ଲେମ୍ ଅଛି କୁହନ୍ତୁ, ଆମେ ସିଓର କରିଦେବୁ ସେଇଟା।
ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏନେଇ ଚଳଚଞ୍ଚଳ ଗାଁଠୁ ସହର। ଏ ପରିପ୍ରେକ୍ଷୀରେ ଆମେ ସମସ୍ତ ଜିଲ୍ଲା ଗସ୍ତ କରୁଛୁ। ଏହି ଜିଲ୍ଲା ଗସ୍ତରେ ଆମେ ଆସି ପହଞ୍ଚିଥିଲୁ ସୁନ୍ଦରଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଆସି ଅଛୁ ଏବେ ବାଲିଶଙ୍କରା ବ୍ଲକରେ। ଆଉ ବାଲିଶଙ୍କରା ବ୍ଲକର ଯେଉଁ ଅଛନ୍ତି ଉପାଧ୍ୟକ୍ଷ, ଆମ ସହିତ ଅଛନ୍ତି ପିତାମ୍ବର ଶେଖର ଦେଓ ମହୋଦୟ। ତାଙ୍କ ସହିତ କଥା ହେବା ଏବଂ ଆଲୋଚନା କରିବା କି 2024 ସାଧାରଣ ନିର୍ବାଚନରେ ଯେଉଁ ତାଙ୍କର ଯେଉଁ ସମର୍ଥିତ ଦଳ, ତାଙ୍କର ସ୍ଥିତି କ'ଣ ରହିଛି, ଆଗାମୀ ନିର୍ବାଚନରେ ଲୋକମାନେ କ'ଣ ଦେଖିକି ଭୋଟ ଦେବେ, ଏମିତି ଅନେକ ପ୍ରଶ୍ନର ଉତ୍ତର ଆମେ ତାଙ୍କଠୁ ନେବା। ତେବେ ଆଜ୍ଞା, କାମୟାବକୁ ସ୍ୱାଗତ। କ'ଣ କହିବେ, ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ, ଏନେଇ ଚଳଚଞ୍ଚଳ ଗାଁଠୁ ସହର। ପ୍ରକୃତରେ ଆପଣଙ୍କ ସମର୍ଥିତ ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କ'ଣ ମୁଦ୍ଦା ନେଇ ପହଞ୍ଚୁଛି ଓ ଆପଣଙ୍କୁ କ'ଣ ଲାଗୁଛି 2024 ସାଧାରଣ ନିର୍ବାଚନରେ କିଏ ବାଜିମାତ କରିବ?
ମୋର ନାଁ ହେଉଛି ପିତାମ୍ବର ଶେଖର ଦେଓ। ମୋ ଘର ହେଉଛି ଖମପୁର, ରହୁଛି ସୁନ୍ଦରଗଡ଼ରେ ଆଉ ବାଲିଶଙ୍କରା ବ୍ଲକର ଉପାଧ୍ୟକ୍ଷ ଅଛି। ମୁଁ ଗତ ନିର୍ବାଚନରେ ଆମର କୋଅର୍ଡ଼ିନେଟର ହିସାବରେ ବିଜେଡ଼ିରୁ କାମ କରିଥିଲି। ଆଉ ଆମର 7ଟା ଜିଲ୍ଲା ପରିଷଦ ସିଟ୍ରୁ ଆମେ କୋଅର୍ଡ଼ିନେଟର, ଫାଷ୍ଟ ତ 7ଟା ଜିଲ୍ଲା ପରିଷଦର କୋଅର୍ଡ଼ିନେଟର ଥିଲି। ପରେ ମୁଁ ନିଜେ ସମିତି ମେମ୍ବରରେ ଉଠିବା ଦ୍ୱାରା ଲାଗି ମୁଁ ପୁଣି 9ଟା ପଞ୍ଚାୟତର କୋଅର୍ଡ଼ିନେଟର ହିସାବରେ ଗୋଟେ ଜୋନ୍ର କୋଅର୍ଡ଼ିନେଟର ହେଲି ଏବଂ ଜିତିଲୁ ବି। 9ଟା 7ଟା ଆମେ ଜିଲ୍ଲା ପରିଷଦ ଜିତିଥିଲୁ ବିଜେଡ଼ିରୁ। ଆଉ ଆମର ସରକାରର ବିଷୟରେ କହିବାର ଲାଗି ଗଲେ, ଆମର ସରକାର ଦେଖନ୍ତୁ, ଯୋଜନା ଉପରେ ଯୋଜନା ତ ଆପଣମାନେ ସମସ୍ତେ ଜାଣୁଛନ୍ତି, ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ଅଛି। ଆଉ ଯାହା ବି ଆମର ଏରିଆରେ ଡେଭଲପମେଣ୍ଟ କାମ ସବୁ ଯେଉଁ ଚାଲିଛି, ଚାହେ ଯେଉଁଠି ଯେଉଁଟା ଦରକାର ଅଛି, ସେସବୁ ବିଷୟରେ ଆମେ ସବୁବେଳେ ଅବଗତ ଅଛୁ। ଆଉ ଲୋକମାନଙ୍କୁ ବି କହୁଛୁ ଯେ ଯଦି ଆମର ସରକାର କୌଣସି କାମ କରୁନି ହେଲେ ଆମକୁ କୁହ ଯେ ଆମେ କରିଦେମୁ। ଆମେ ସେଥିପାଇଁ ନିର୍ବାଚିତ ହେଇକରି ଆସିଛୁ। ଆମେ ସବୁବେଳେ ପବ୍ଲିକର କାମ କରବାର ଲାଗି ତତ୍ପର ଅଛୁ ଆଉ କରୁଛୁ ବି। ଡେଲି ଆମେ ପ୍ରାୟ ସବୁଦିନ ବ୍ଲକକୁ ଆସିକରି ସମସ୍ୟା ସବୁ ଲୋକମାନଙ୍କର ବୁଝୁଛୁ। ଆଉ ଦେଖବାର୍ ଲାଗି ଗଲେ ଆମର ଏରିଆରେ ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ, ରୋଡ଼ ରାସ୍ତା ସବୁ ଏକଦମ ଟିପଟପ୍ ଅଛି। ସ୍କୁଲରୁ ନେଇକରି ସ୍ୱାସ୍ଥ୍ୟ ସେବା ବି ପୁରା ଭଲ ଭାବରେ ଚାଲିଛି। ଆମର ପ୍ରୋବ୍ଲେମ୍ ତ ନାହିଁ। ଯଦି ବି କେଉଁଠି ପ୍ରୋବ୍ଲେମ୍ ଅଛି, ଆମକୁ ଜଣାଇଲେ ଆମେ ସେଇଟା ସଲ୍ଭ କରିଦେବାର ଲାଗି ପୁରା ରେଡ଼ି ଅଛୁ। ଗୋଟେ କହୁଛନ୍ତି କି ଏଠି ବିଜେପି ପାର୍ଟିର ବିଧାୟକ, ତ ସରକାର ଚାଲିଛି ଆମର ବିଜୁ ଜନତା ଦଳର, ତ ଗୋଟେ ବିଧାୟକ ହିସାବରେ ସେ ତ ଯେତିକି କରିବା କଥା କରୁଛନ୍ତି, କିନ୍ତୁ ଲୋକ ଟିକେ ଅଶାନ୍ତି ରହିବେ। ଯେମିତି ହେଲେ ବିଜେପିର MLA ଅଛି, ସେ ତ ପୁରାପୁରି ସବୁ ସେଇ ପୁରାପୁରି କାମ କରିପାରୁନାହାନ୍ତି ନା, ବହୁତ କିଛି କାମ ପେଣ୍ଡିଂ ରହିଯାଉଛି। ଲୋକମାନଙ୍କର ସମସ୍ୟା ବାବଦରେ ପୁରା ବୁଝିକରି ବୁଲିକିରି ବୁଝିବା କଥା, ସେସବୁ ଟିକେ ସେ କରିପାରୁନାହାନ୍ତି।
ପ୍ରଥମେ କ'ଣ ଭୁଲ ହେଇଥିଲା ଯାହାଫଳରେ ବିଜେପି ଏଠି ବାଜିମାତ କଲା 2019ରେ, ବିଜେଡ଼ିର ସିଟ୍ ହାର କମିଥିଲା, କ'ଣ ପାଇଁ?
ଏଇଟା ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମର ଭୂୟାଁ ସମ୍ପ୍ରଦାୟ ଏରିଆ, ଏଇଟା ଭୂୟାଁ ବହୁଳ ଏରିଆ, ଏଇଟା ତଲସରା କଣ୍ଟିଜେନ୍ସିଟା। ତ ଏଠି ଆଜି ଯାଏ ଯେତେ ଦିନ ହେଲା ଆମର ଇଲେକ୍ସନ୍ ଚାଲିଛି, ଟୋଟାଲ ଉପରେ ଆମର ଏଠି 14 ଥର ନା 15 ଥର ଯେଉଁ MLA election ହେଇଛି, ସେଥିରେ 14 ଥର ଯଦି 15 ଥର ହେଇଛି, ହେଲେ 14 ଥର ଆମର ଭୂୟାଁ ଲୋକ MLA ହେଇଛନ୍ତି। ଆଉ ଥରେ ଫାଷ୍ଟ ଥରଟା ଖାଲି ଇଗ୍ନେଶ ମାଝୀ, ଆମର ବାରିଷ୍ଟର ଯେଉଁ ଥିଲେ, ସେ ଥରେ ନିର୍ବାଚିତ ହେଇଥିଲେ। ତାପରେ 14 ଥର ଏଇଟା ସବୁ ଯାହା ବି ହେଉଛନ୍ତି ଭୂୟାଁ ସମାଜର। କିନ୍ତୁ ଆମର ପାର୍ଟି ଗଲା ଥର ସେ ଷ୍ଟିଫେନ୍ ସରେନଙ୍କୁ ଟିକେଟ୍ ଦେଇଥିଲେ, ତ ସେ ତାଙ୍କର ଟିକେ ମାନେ କ'ଣ କହିବି ଆଉ, ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେନି କି କୌଣସି ଅସୁବିଧା ହେବା ଦ୍ୱାରା ବିଜେପି ଏଠି ଜିତିଗଲା। ଆଉ
କ'ଣ ଆଭିମୁଖ୍ୟ ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆମେ ଆମର ଡେଭଲପମେଣ୍ଟ ୱାର୍କ ସବୁ ନେଇକରି ଯାଉଛୁ। ଆମେ ସରକାରର ଉପଲବ୍ଧି ଯାହା ବି ଅଛି ଆମେ ଲୋକମାନଙ୍କୁ କହୁଛୁ। ମୁଁ ତ ସବୁବେଳେ କହୁଛି ଲୋକମାନଙ୍କୁ ଯେ କ'ଣ କାମ ବାକି ଅଛି, କେଉଁ କାମ ହେଇନି ମୋତେ କହ, ମୁଁ କେମିତି କରିବା କଥା ମୁଁ କରିବି। ଆମେ କରିବୁ, ଆମ ସରକାର କରିବ। ଯାହା ବି ପ୍ରୋବ୍ଲେମ୍ ଅଛି କୁହନ୍ତୁ, ଆମେ ସିଓର କରିଦେବୁ ସେଇଟା ଆମ।
ଆପଣଙ୍କ ପାଖରେ ତ ଆପଣଙ୍କ ଦଳ ବିରୁଦ୍ଧ ବିଜେପି ମଧ୍ୟ କହୁଛି କି ବିଭିନ୍ନ ସରକାରୀ ଯୋଜନା, ଯେଉଁ କେନ୍ଦ୍ରଙ୍କ ଯୋଜନାକୁ ବିଜେଡ଼ି ହାଇଜାକ୍ କରୁଛି, ଲୋକଙ୍କ ପାଖରେ ପହଞ୍ଚଉନି, ନିଜ ନାଁରେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି ଲୋକମାନଙ୍କ ପାଖରେ, ଚାଉଳକୁ ନେଉ, ବିଭିନ୍ନ ଯୋଜନା ହଉ, ଘରକୁ ନେଉ, ଏସବୁ ନେଇକି ଭ୍ରାନ୍ତ ଧାରଣା ଲୋକଙ୍କ ପାଖରେ ପହଞ୍ଚାଉଛି ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାକୁ ହଇଲୁଟ୍ କରୁଛି ବୋଲି ମଧ୍ୟ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି।
ଦେଖନ୍ତୁ ଆଜ୍ଞା, ସେଇଟା ଗୋଟେ ସେମାନଙ୍କର ବିରୋଧ କରିବା କାମ। ଅଲଗା ଅଲଗା ପାର୍ଟିର ଲୋକ ତ ବିରୋଧ କରିବେ। ଆପଣ ଯାହା କାମ କଲେ ବି ସେମାନେ ବିରୋଧ କରିବେ। ତ କେନ୍ଦ୍ରର ଯୋଜନା ଯେଉଁ କହୁଛନ୍ତି, ସେ ତ ଆମର ସଂଘୀୟ ଢାଞ୍ଚାରେ ଅଛି। ଆମର ଓଡ଼ିଶାରୁ ଯେତିକି ନେଉଛନ୍ତି ଆମର କେନ୍ଦ୍ର ସରକାର, ସେତିକି ହିସାବରେ ଆମକୁ ଦେଲେ ତ ଆମେ ଓଡ଼ିଶା ପୁରା ଆହୁରି ଡେଭଲପ୍ କରିଯିବ। ଯେତିକି ଟଙ୍କା ଆମକୁ ନେଉଛନ୍ତି, କ'ଣ ଦେଉଛନ୍ତି ଆମକୁ? ସବୁ ଆମର ଓଡ଼ିଶାରେ କ'ଣ ନାହିଁ? ସବୁ କିଛି ଅଛି। ଆମର ଆଇରନ୍ ଓର୍ରୁ ନେଇକରି, କୋଇଲାରୁ ନେଇକରି ସବୁ କିଛି ଆମର ଏ ଓଡ଼ିଶାରେ ଅଛି। ଆମର ଓଡ଼ିଶାରୁ ଯେତିକି ଟଙ୍କା ଯାଉଛି କେନ୍ଦ୍ର ସରକାର ପାଖକୁ, ସେତିକି ଟଙ୍କା ଯଦି 50% ଯଦି ଦେଇଦେଲେ ତ ଆମର ଓଡ଼ିଶାକୁ ଆଉ କିଛି କରିବାକୁ ପଡ଼ିବନି।
ଆପଣ କହୁଛନ୍ତି ଆପଣଙ୍କ ଯୋଜନା ଆପଣ ଠିକ୍ ଭାବରେ ପହଞ୍ଚାଉଛନ୍ତି ଆଉ ଯେଉଁ ଅଭିଯୋଗ ଆସୁଛି ସମ୍ପୂର୍ଣ୍ଣ ଭିତ୍ତିହୀନ।
ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଜି ମୁଁ ଆମର ବିଏସ୍ଏସ୍ଓ ମ୍ୟାଡ଼ାମକୁ କହୁଥିଲି, ଏଇ ବ୍ଲକରେ ଗୋଟେ ବି କୌଣସି ବାର୍ଦ୍ଧକ୍ୟ ଭତ୍ତା କି ବିଧବା ଭତ୍ତା କି କୌଣସି ଭତ୍ତା ହିସାବରେ ଆଉ ଏଇ 30 ତାରିଖରୁ ଗୋଟେ ବି ବାକି ରହିବା କଥା ନାହିଁ। ଗୋଟେ ଯଦି ବାକି ରହିଗଲେ ହେଲେ ତାର ଦାୟୀ ତମେ ହେବ କହିକିରି ମୁଁ ୱାର୍ଣ୍ଣିଂ ଦେଇଛି ଆମର ବିଏସ୍ଏସ୍ଓକୁ। ସେ କହୁଥିଲେ କେନ୍ସି ଅସୁବିଧା ହେବନି ସାର୍, ଆଉ ଗୋଟେ ବି ରଖିବନି। ତ ଭତ୍ତାରେ ଆମର ବାଲିସଙ୍କରା ବ୍ଲକ କ'ଣ, ପୁରା ଡିଷ୍ଟ୍ରିକ୍ଟ ପୁରା କ୍ଲିଅର ହେଇଯିବ ଏଇ ମାସରେ। ଭତ୍ତା ବାବଦରେ ଆଉ ପ୍ରୋବ୍ଲେମ୍ ହିଁ ହେବ ନାହିଁ।
ଏବେ ତ ଶୁଣାଯାଉଛି ଏ ଯେଉଁ ସାଧାରଣ ନିର୍ବାଚନ 2024 ଆସୁଛି, ରୋମାଞ୍ଚକର ହେବ ଏବଂ ଅଦ୍ଭୁତନୀୟ କହିବାକୁ ଗଲେ ଚଳିବ ହେବ। ତ ଏ ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାବାସୀ ତଥା ଆପଣଙ୍କ କନଷ୍ଟିଚୁଏନ୍ସି କ'ଣ ଲୋକମାନେ କ'ଣ ଦେଖି ଭୋଟ ଦେବେ? ପ୍ରାର୍ଥୀ ଦେଖିବେ, ଦଳ ଦେଖିବେ ନା ପ୍ରଗତି ଦେଖିବେ?
ଦେଖନ୍ତୁ, ଦଳ ତ ମାନେ ଯିଏ ସମସ୍ତ ପ୍ରାୟତଃ ବହୁତ ଲୋକ ବହୁତ ମନ ଥାଏ, କିଏ ପ୍ରାର୍ଥୀ ଦେଖିକରି ଦିଏ, କିଏ ପାର୍ଟି ହିସାବରେ ଦିଏ, କିଏ କ'ଣ ହିସାବରେ ଭାବିକରି ଦିଅନ୍ତି। 100% କାମ ତ କେହି ଏବେ ତ ରାଜସ୍ଥାନ, ଛତିଶଗଡ଼, ଏମପିରେ ଇଲେକ୍ସନ୍ ଚାଲିଛି, ତେଲେଙ୍ଗାନାରେ ଚାଲିଛି, ମିଜୋରାମରେ ଚାଲିଛି। ଯେଉଁ ପଇସା ପତ୍ର କଥା, ଯଦି ପଇସା ପତ୍ର ତେଲେଙ୍ଗାନାରେ କାହିଁକି ଆଜି 7 କୋଟି ଟଙ୍କା ଗୋଟେ କାରରୁ ଜପ୍ତି ଜବତ ହେଲା? ତ ପଇସା ପତ୍ର ଲାଗିବ ଇଲେକ୍ସନରେ। ସେଇଟା ତ ୱାର୍କର ହଜାର ହଜାର ୱାର୍କର, ଲକ୍ଷ ଲକ୍ଷ ୱାର୍କର ବୁଲିବେ, ପଇସା ନହେଲେ କ'ଣ ଇଲେକ୍ସନ ଲଢ଼ିବ?
ଭୋଟରେ କୌଣସି ଫରକ ପଡ଼ିବନି ସେଇଟା?
ଫରକ ପଡ଼ିବନି ଆଜ୍ଞା, ଆଉ ବିଜେଡି ପୁଣି ଜିତିବ। ଏଠି ସିର୍ଫ କ୍ୟାଣ୍ଡିଡେଟ୍ ଯୋଉ ଠିକ୍ ଇଲେକ୍ସନ ଟାଇମରେ କ୍ୟାଣ୍ଡିଡେଟ୍ ଦେବାରେ ଯଦି ଠିକ୍ ଚୟନ କରିକିରି ଆମର ସରକାର ଯଦି ଠିକ୍ ଉପଯୁକ୍ତ ପ୍ରାର୍ଥୀକୁ ଦେବେ, ବିଜେଡି ସିଓର ଜିତିବ।
ଶ୍ରୀଯୁକ୍ତ ଦେଓ, ଆପଣଙ୍କ ଯେଉଁ ସମର୍ଥିତ ଦଳ ବିଜେଡି ଦଳ କେନ୍ଦ୍ରୀୟ ଆପଣଙ୍କ ରାଜ୍ୟରେ ଅନେକ ଯୋଜନା କରୁଛି। ତ ଯୋଜନା ଠିକ୍ ସେ ଯଦି କାର୍ଯ୍ୟକାରୀ ହେଇଛି, ତ ଆପଣଙ୍କ ହିସାବରେ ସାରା ରାଜ୍ୟ ତଥା ସଂସଦୀୟ କ୍ଷେତ୍ରରେ ଏଥର କିଏ ବାଜିମାତ କରିବ ବୋଲି ଆପଣ ଆଶା ରଖିଛନ୍ତି?
ଓଡ଼ିଶାରେ ତ ନବୀନ ପଟ୍ଟନାୟକ ଥିବା ଯାଏ କୌଣସି ସରକାର ବନିବାର ମୋଟାମୋଟି ଭାବିବା କଥା ବି ନୁହେଁ। ନବୀନ ପଟ୍ଟନାୟକ ଗଲା ପରେ କ'ଣ ହେବ ସେଟା ତ ଅଲଗା କଥା, କିନ୍ତୁ ନବୀନ ପଟ୍ଟନାୟକ ଥିବା ଯାଏ ଓଡ଼ିଶାରେ ଡେଭଲପ୍ ବି ଚାଲିଛି, ସବୁ କାମ ଚାଲିଛି। କୌଣସି କାମରେ କହନ୍ତୁ ଯଦି କରୁନାହାନ୍ତି ହେଲେ ଆମେ କରିବୁ ସେଇଟା।
ଦଳୀୟ ଫାଟ ବି ରହିଛି ଆପଣଙ୍କ ଅନେକ।
ଫାଟ ସବୁ ଦଳରେ ରହୁଛି, ସବୁ ଦଳରେ ଦଳୀୟ ଫାଟ ରହେ, ସେଟା ତ ରହିବ।
ଏଥିରେ କୌଣସି ଭୋଟରେ କୌଣସି ଫରକ ପଡ଼ିବ?
କିଛି ଫରକ ପଡ଼ିବନି, ଭୋଟରେ କିଛି ଫରକ ପଡ଼ିବନି।
ଆପଣ କହୁଛନ୍ତି ଯେ ଓଡ଼ିଶାରେ ପୁଣି ଥରେ ବିଜେଡ଼ିର ସରକାର ହେବ ଏବଂ ଆପଣ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ପ୍ରତ୍ୟେକ ସବୁ ସିଟ୍ରେ ଆପଣ ବିଜେଡ଼ି ଦଳ ବାଜିମାତ କରିବ।
ବାଜିମାତ କରିବ। ଆଉ ଆମେ ବି ଚେଷ୍ଟା କରିବୁ ଆମେ କେମିତି ଆମେ ମୋଟାମୋଟି ଏବେ ଯାଏ ଇଏ କ୍ୟାଣ୍ଡିଡେଟ୍ ଦେବାରେ ପ୍ରୋବ୍ଲେମ୍ ହେବା ଦ୍ୱାରା କି ଠିକ୍ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦେଉନଥିବା ଦ୍ୱାରା ଆଜି ଯାଏ ଆମେ ତଲସରାବାସୀ କି ସୁନ୍ଦରଗଡ଼ବାସୀ ବିଜେଡ଼ି ସରକାରରେ ଯୋଡ଼ି ପାରୁନାହିଁ। ତ ସେଥିଲାଗି ଆମର ବି ଗୋଟେ ମନ ଦୁଃଖ ଅଛି। ଆମର ଯଦି ଆମର ଏରିଆଟା ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦେଲେ, ଯଦି ଜିତିଗଲେ, ମନ୍ତ୍ରୀ ଫନ୍ତ୍ରୀ ହେଲେ, ଆମର ଏରିଆରେ ଆମର ତଲସରା କଣ୍ଟିଜେନ୍ସିଟା ଏମିତି କଣ୍ଟିଜେନ୍ସି ଆଜ୍ଞା, ଏଠି କିଛି ଗୋଟେ କ'ଣ କହିବି, ମାଇନ୍ସ ଗୋଟେ ନାହିଁ ନା ଫ୍ୟାକ୍ଟ୍ରି ଗୋଟେ ନାହିଁ ନା କୌଣସି ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ନାହିଁ, କିଛି ବି ନାହିଁ ଏଠି। ତ ଆମେ ଚାହୁଁଛୁ ଏଠି ବିଜେଡ଼ିର ଗୋଟେ ମିନିଷ୍ଟର ହେଇକରି, ମିନିଷ୍ଟର ଯଦି ବିଜେଡ଼ିର କ୍ୟାଣ୍ଡିଡେଟ୍ ଜିତିକରି ଯଦି ମିନିଷ୍ଟର ଗୋଟେ ହେଇଗଲେ ଆମର ଏରିଆଟା ଆମେ ଡେଭଲପ୍ କରିପାରିବୁ। ସେଥିର୍ଲାଗି ଆମେ ବେଶୀ ବିଜେଡ଼ିକୁ ସପୋର୍ଟ କରୁଛୁ ଆଉ ଦେଖୁଛୁ ସରକାରର ଉପଲବ୍ଧ କାମ ସବୁ ଦେଖିକରି ହିଁ ଆମେ। ଆଉ ଆମେ ତ 1984 ମସିହାରୁ ମୁଁ ପାର୍ଟିରେ ଅଛି, ଜନତା ଦଳରେ ଥିଲି, ଏବେ ବିଜେଡ଼ିରେ ଅଛୁ। ସରକାର ଆମର ଠିକ୍ କାମ କରିଛି, ଚାଲିଛି, ଭଲ ଚାଲିଛି ଆଉ ଜିତିବୁ ଆମେ, ଯେମିତି ହେଲେ ଜିତିବୁ ଇଲେକ୍ସନ।
ଏଠି କ'ଣ ସବୁ ଏମିତି ଅସୁବିଧା ଅଛି କି ଲୋକମାନଙ୍କ ପାଖରେ, ଯେଉଁ ମୌଳିକ ସୁବିଧା ଲୋକମାନେ ପାଇବାରୁ ବଞ୍ଚିତ ଅଛନ୍ତି କି, ଯେଉଁଟା ପାଇବା ହକ୍ ଅଛି? ଏବଂ ଆଗାମୀ ଯେଉଁ 2024 ସାଧାରଣ ନିର୍ବାଚନ ଯଦି ଆପଣ ଦଳ ବାଜିମାତ କରେ ଆପଣଙ୍କ କନଷ୍ଟିଚୁଏନ୍ସିରେ ଯେଉଁ ତଲସରା ନିର୍ବାଚନ ମଣ୍ଡଳୀରେ, ତ ନିଶ୍ଚିତ ପକ୍ଷେ ସେସବୁକୁ ପ୍ରଥମେ ଦୃଷ୍ଟି ଦିଆଯିବ। କ'ଣ କ'ଣ ସବୁ ସୁବିଧାରୁ ଲୋକମାନେ ବଞ୍ଚିତ ଅଛନ୍ତି କି ଏହି ସୁବିଧାଟି ହେଇଗଲେ ଲୋକମାନେ ଅଧିକ ଉପକୃତ ହେଇପାରିବେ?
ଦେଖନ୍ତୁ, କ'ଣ କ'ଣ ସୁବିଧା କଲେ ସେଇଟା ପୁରା ଆମର ଏଇ ଯେଉଁ ତଲସରା କଣ୍ଟିଜେନ୍ସିର ଗୋଟେ କ'ଣ କହିବି, ଅନୁନ୍ନତ କଣ୍ଟିଜେନ୍ସି ଏଇଟା। ଏଠି କିଛି ଗୋଟେ ଡେଭଲପ୍ ମାନେ ଏଠୁ ଏଇଠି ଲୋକ ସବୁ ଇଆଡ଼େ ସିଆଡ଼େ ପଳେଇ ଯାଆନ୍ତି କାମ କରିବା ପାଇଁ। ଏଠି ଗୋଟେ ଇଣ୍ଡଷ୍ଟ୍ରି ନାହିଁ, କୌଣସି ଫ୍ୟାକ୍ଟ୍ରି ଗୋଟେ ବି ନାହିଁ, ସେଥିଲାଗି ଟିକେ ଅସୁବିଧା ହେଉଛି। ସେ ସବୁ ଉପରେ ଯଦି ସରକାର ଆମର ଟିକେ ଧ୍ୟାନ ଦେଇକରି ଆଉ ଟିକେ କିଛି ଏରିଆ ଲାଗି ଡେଭଲପ୍ କଲେ ଲୋକ ପୁରା ଶାନ୍ତିରେ ଭୋଟ ଦେବେ।
ଆପଣଙ୍କ ଯଦି ଆପଣଙ୍କ ପ୍ରାର୍ଥୀ ଯେଉଁ ଚୟନ ହୁଅନ୍ତି, ଏଠି ବାଜିମାତ କରନ୍ତି, ବିଜେଡ଼ି ଯଦି ଜିତେ, ତ ଆପଣ ଲାଗୁଛି ଆପଣ ସେ କାର୍ଯ୍ୟଟାକୁ ଆଗେ କରିବେ, ପ୍ରାଧାନ୍ୟ ଦେବେ ବୋଲି?
ଏକଦମ ପ୍ରାଧାନ୍ୟ ଦେବେ, ଆମେ ତାକୁ କହିବୁ ପ୍ରାଧାନ୍ୟ ଦେବା ପାଇଁ। ଆଉ
ତ ଆମ ସହିତ ଥିଲେ ପିତାମ୍ବର ଶେଖର ଦେଓ ମହୋଦୟ, ତଲସରା ନିର୍ବାଚନ ମଣ୍ଡଳୀର। ସେ ତାଙ୍କଠୁ ପ୍ରତିକ୍ରିୟା ରଖିଲେ କି ନିଶ୍ଚିତ ପକ୍ଷେ ପ୍ରାର୍ଥୀର ବହୁତ ବଡ଼ ଭୂମିକା ରହିଛି କି ପୂର୍ବ 2019 ନିର୍ବାଚନରେ ଦଳ ତାଙ୍କର ଯେଉଁ ପ୍ରାର୍ଥୀ ଥିଲା ହାରି ଯାଇଥିଲେ, ବିଜେପି ଏଠି ବାଜିମାତ କରିଥିଲା। ତେଣୁ ସେଇ ଯେଉଁ ହାରିବାର ମୁଖ୍ୟ କାରଣ ପ୍ରାର୍ଥୀକୁ ଦିଆଯାଉଛି, କାରଣ ପ୍ରାର୍ଥୀ ଯଦି ଠିକ୍ ଚୟନ କରାଯିବ ନିଶ୍ଚିତ ପକ୍ଷେ ବିଜେଡ଼ି ଏଠି ବାଜିମାତ କରିବ। ଏବଂ ବିଜେଡ଼ି ଯଦି ଜିତେ, ତାଙ୍କର ଯେଉଁ ସବୁ ମୌଳିକ ସୁବିଧା ରହିଛି, ଲୋକମାନେ କେଉଁ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ କରିବେ। ମୁଖ୍ୟତଃ ସେ ପ୍ରାଧାନ୍ୟ ଦେଲେ କି ଏଠି ଯଦି କୌଣସି ଫ୍ୟାକ୍ଟ୍ରି କରାଯାଏ, କୌଣସି ବ୍ୟବସାୟର ପେଣ୍ଠସ୍ଥଳୀ କରାଯାଏ, ଲୋକମାନଙ୍କୁ ଏଠି କିପରି ନିୟୋଜିତ କାର୍ଯ୍ୟ ଦିଆଯାଇପାରିବ ସେ ବିଷୟରେ ଚିନ୍ତା କରାଯାଏ, ତାହା ଭଲ ହେବ। ଏବଂ ଆଗାମୀ ଯଦି ନିର୍ବାଚନ ତାଙ୍କର ଦଳୀୟ ପ୍ରାର୍ଥୀ ଯଦି ଜିତେ, ସେସବୁ ପ୍ରତି ସେ ନିଶ୍ଚିତ ପକ୍ଷେ ଧ୍ୟାନ ଦେବେ। ତେବେ ଦେଖିବାକୁ ବାକି ରହିଲା 2024 ସାଧାରଣ ନିର୍ବାଚନର ଫଳାଫଳ କ'ଣ କହୁଛି। ତଲସରାରୁ ନୟନ ଶେଖର ଦେଓଙ୍କ ସହ ଅରୁଣ ଦେ, କାମୟାବ ଟିଭି।